ଖୋର୍ଦ୍ଧା ଜିଲ୍ଲାରେ ଅବାଧରେ ଚାଲିଛି ବ୍ରାଉନସୁଗାର କାରବାର। ସବୁ ଜାଣି ଚୁପ୍ ବସିଛି ପୋଲିସ, ଅବକାରୀ ବିଭାଗ। ଏମିତି ଏକ ଅଡିଓ ଭିଡିଓ ଭାଇରାଲ୍ ହୋଇଛି ବାଘମାରୀ ଥାନା ଅଞ୍ଚଳରେ। ଅଡିଓରେ ଜଣେ ବେପାରୀ ଓ ଖାଉଟି ଭିତରେ ବାର୍ତ୍ତାଳାପ ହେଉଥିବା ବେଳେ ଭିଡିଓରେ ବେପାରୀଙ୍କ ଦାଣ୍ଡ ଦୁଆରୁ ଖାଉଟି ବ୍ରାଉନସୁଗାର
ଜିନିଷ କାଲି ଯୋଉରା
ନାଇଁ, ନୂଆ ନୂଆ ମାଲ।
ଆଣୁଥିବାର ଦୃଶ୍ୟ ଦେଖାଯାଇଛି।
ଆଁ।
ଅନ୍ୟପଟେ ସବୁ ଜାଣି ବାଘମାରୀ ଥାନା
ଗଡ଼ିଆ ମାଲ।
ଗଡ଼ିଆ ମାଲ ଅଛି ତ?
ପୋଲିସ ନିରବଦ୍ରଷ୍ଟା ସାଜିଥିବା ବେଳେ ଅବକାରୀ
ହୁଁ।
ମୁଁ ଚାରି ପାଞ୍ଚଟା ପଠେଇବି, ଗୋଟେ ପିଲାକୁ ଆଣି ଦବ।
ବିଭାଗ ମଧ୍ୟ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଉନଥିବା ଦେଖିବାକୁ ମିଳିଛି।
କେତେଟା ନବ?
ଧଳା ଜହରର ଖୁଲମଖୁଲା ବେପାର ଚାଲିଥିଲେ ମଧ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ
ଚାରିଟା ନେବି, କିନ୍ତୁ ଭଲ ଯଦି ନହବ ତିନିଟା ନେଇ ଫେରେଇବି।
ନାଇଁ, ଗଡ଼ିଆ ମାଲ।
ବେପାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାକୁ ନେଇ ଉଠିଛି ପ୍ରଶ୍ନ।
ତମେ ପଇସା ଅଧିକ ନିଅ ପଛକେ, କିନ୍ତୁ ଭଲ ମାଲଟା ଦରକାର।
ନା, ହେତିକି ପଇସା 400 ଟଙ୍କା ନା, ଗଡ଼ିଆ ମାଲ ପରା ସବୁ।
ହ୍ୟାଲୋ।
ହ୍ୟାଲୋ।
ହଁ, ପ୍ରସନ୍ନ ଭାଇ।
କିଏ? ହଁ।
କଣ ଜାଣିପାରୁନ ମ?
ଭାଇନା, କଣ କହିଲ?
କଣ ଅଛି ଜିନିଷ କାଲି ଯୋଉରା ମତେ ବାଗ ଲାଗୁନି।
ନାଇଁ, ନୂଆ ନୂଆ ମାଲ।
ଆଁ।
ହୁଁ, ବଢିଆ ମାଲ।
ଗଡ଼ିଆ ମାଲ ଅଛି ତ?
ହୁଁ।
ମୁଁ ଚାରି ପାଞ୍ଚଟା ପଠେଇବି, ଗୋଟେ ପିଲାକୁ ଆଣି ଦବ।
କେତେଟା ନବ?
ଚାରିଟା ନେବି, କିନ୍ତୁ ଭଲ ଯଦି ନହବ ତିନିଟା ନେଇ ଫେରେଇବି।
ନାଇଁ, ଗଡ଼ିଆ ମାଲ।
ତମେ ପଇସା ଅଧିକ ନିଅ ପଛକେ, କିନ୍ତୁ ଭଲ ମାଲଟା ଦରକାର।
ନା, ହେତିକି ପଇସା 400 ଟଙ୍କା ନା, ଗଡ଼ିଆ ମାଲ ପରା ସବୁ ନଉଛନ୍ତି।
ହଁ, ହଉ ତାହେଲେ।
ନୂଆ ରେଟ୍।
ରେଟ୍ କେତେ ନବ?
ହୁଁ।
ଚାରିଟା ଆଣିଲେ ରେଟ୍ କେତେ ନବ?
ସେଇ ଏକା 400 ଲେଖା, ଆଉ କିଏ କମେଇବନି ହେଲା।
ଓ ହଉ, ଆଉ ବେପାର କରିବାକୁ ଗୋଟେ ପିଲା ନବ ମ ସାମ୍ପଲ।
ଏ ଭାଇ ସାଙ୍ଗେ କଥା ହବ।
ଓ ହଉ।
ହଉ, ରଖୁଛି।
ହଁ, ବବା ଟିକେ ଦବ ଟିକେ।